ପ୍ରଥମତଃ ଧନ୍ୟବାଦ, ମୁଁ ଆପଣମାନେ ଆମ ଇସଲାମ ଚାନ୍ଦ କ୍ଲବକୁ ଆସିକି ଆମର ଲାଇଭ୍ କରିଥିବାରୁ ଆପଣ ଟିମ୍କୁ ଏବଂ ଆପଣ ଚ୍ୟାନେଲକୁ ପ୍ରଥମ ଧନ୍ୟବାଦ। ମୁଁ ଇସଲାମ ଚାନ୍ଦ କ୍ରିକେଟ କ୍ଲବର କ୍ୟାପ୍ଟେନ୍, ଆଉ ମୋ ସାଙ୍ଗରେ ଯିଏ ଅବିକା ବକ୍ତବ୍ୟ ଦେଉଥିଲେ ସେ ହେଉଛନ୍ତି ଆମ ଇସଲାମ ଚାନ୍ଦର ମେନ୍ ଅର୍ଗାନାଇଜର ମିଷ୍ଟର ଜୁବେଦ ଖାନ। ଆମର ପ୍ରାଥମିକ ଲକ୍ଷ୍ୟ ହେଉଛି ଆମ ଗ୍ରାମାଞ୍ଚଳ କେମିତି ଭାଇଚାରା ପ୍ରଥମେ ରହିବ। ତେଣୁ ଆମେ ସବୁ ଲୋକାଲ୍ ଟିମ୍ମାନଙ୍କୁ ନେଇକି ଟୋଟାଲ୍ 32 ଗୋଟି ଟିମ୍କୁ ନେଇକି 2 ଦିନିଆ ଦିବାରାତ୍ରି ଟୁର୍ଣ୍ଣାମେଣ୍ଟ କରିଆସୁଛୁ। କାଲି ପ୍ରଥମ ଦିନ 16ଟି ଟିମ୍ ଯାଇଛନ୍ତି। ଆଜି ମୁଖ୍ୟ ଆକର୍ଷକ ରୂପେ ଆମର ଅନୁଭବ ମହାନ୍ତି, ଯିଏକି ଚିତ୍ତାକର୍ଷକ ଓଡ଼ିଶାର MP Kendrapara, ସେ ଆସୁଛନ୍ତି। ତେଣୁ ବହୁତ ଲୋକ ଆଜି ଭିଡ଼ ଦେଖିବ ଆପଣଙ୍କୁ ମିଳିବ। ଆଉ ଆମ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ଏଇଆ କି କେବେ ଆମେ କେବଳ ଆମର ଭାଇଚାରାକୁ ଦେଖିବୁ, ଏହା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ଏହି ଖେଳକୁ ପ୍ରୋତ୍ସାହନ ମିଳନ୍ତା ସରକାରଙ୍କ ତରଫରୁ, ନିଶ୍ଚିତ ରୂପରେ ଆମ କ୍ଲବ, ଅନ୍ୟାନ୍ୟ କ୍ଲବ ଯେତିକି ଅଛନ୍ତି, ସେମାନେ ଭଲ ଖେଳ ପ୍ରଦର୍ଶନ କରିକି ଜାତୀୟ ସ୍ତରରେ ତାଙ୍କ ନାଁ ବି କରିପାରନ୍ତି। ଏଇଆ ହିଁ କାମନା ଯେ ସରକାର ଏ ଖେଳ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାରଣ ଡେ ବାଇ ଡେ ଗ୍ରାମାଞ୍ଚଳରୁ ଭଲ ଖେଳାଳି ଆମେ ଦେଖିପାରୁନୁ।
ମୁଁ ଇସଲାମ ଚାନ୍ଦ କ୍ଲବର ପ୍ରେସିଡେଣ୍ଟ ମହମ୍ମଦ ହେଦାୟତ ଅଲି। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ଇସଲାମ ଚାନ୍ଦ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି 2 ଦିନିଆ, ଏଥିରେ ଆମର 32ଟି ଟିମ୍କୁ ନିମନ୍ତ୍ରଣ କରିଥିଲୁ ଏବଂ ସମସ୍ତେ 32ଟା ଟିମ୍ ଆସି ପହଞ୍ଚିଛନ୍ତି। ଆହୁରି ମଧ୍ୟ ବହୁତ ଟିମ୍ କହୁଥିଲେ ଆମକୁ ବାଇଲ ଦିଆଯାଉ, ଏଥିରେ ଆମେ ଅଂଶଗ୍ରହଣ କରିବୁ, ଏଠି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ସର୍କଲ ବେସିସ୍ର। ମୁଁ ତାଙ୍କୁ ବି ମଧ୍ୟ ଆଶା ଦେଇଛି ଆଗାମୀ ବର୍ଷ 48ଟା ଟିମ୍ କଲେ ତାଙ୍କୁ ବି ମଧ୍ୟ ଡକାଯିବ।
ଆଜି ଇସଲାମ ଚାନ୍ଦ କ୍ଲବର ଯେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି ରାତ୍ରିକାଳୀନ, ସେ ଆମକୁ ସବୁ ବର୍ଷ ଡାକନ୍ତି। ଆମେ ଆସିକି 12 ବର୍ଷ ହେଲା ଯେତେବେଳେ ସେ କରିଛନ୍ତି, 12 ବର୍ଷ ହେଲା ଆସୁଛୁ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଶୃଙ୍ଖଳା କେଉଁଠି ନାହିଁ। ମୁଁ ଏତେ ଜାଗାକୁ ଯାଇଛି, ଏଭଳି ଶୃଙ୍ଖଳା କେଉଁଠି ନାହିଁ। ଏଠି ଯେଉଁଭଳିଆ ଶୃଙ୍ଖଳା, ଭାଇଚାରା, ଏଠି ଭାଇଚାରା, ଏଠି ଯେଉଁଭଳି ଆମ ଭିତରେ ବିଷମଞ୍ଜି ବୁଣିଛନ୍ତି, ସେ ବିଷମଞ୍ଜି ସମସ୍ତ ଚାରିଟା ସାହିର ମୁରବୀକି ଡାକିଛନ୍ତି, ସବୁ ଚାରିଟା ସାହିର ମୁରବୀକି ଡାକିଛନ୍ତି। ଡାକିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଇଏ ଗୋଟେ କଥା କହିବି ଯେ ରାମ ଯିଏ ରହିମ ସିଏ, କାହିଁକି ନା ଈଶ୍ୱର ଯିଏ ଆଲ୍ଲା ସେ, ଈଶ୍ୱର ଆଲ୍ଲା ତେରେ ନାମ ସବୁକୋ ସନ୍ମତି ଦେ ଭଗବାନ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ ସବୁକୋ ସନ୍ମତି ଦେ ଭଗବାନ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ସୀତାରାମ ସୀତାରାମ, ଭଜ ପ୍ୟାର ସେ ସୀତାରାମ, ସୀତାରାମ ସୀତାରାମ, ଭଜ ପ୍ୟାର ତୁ ସୀତାରାମ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲା ତେରେ ନାମ ସବୁକୋ ସନ୍ମତି ଦେ ଭଗବାନ, ଈଶ୍ୱର ଆଲ୍ଲା ତେରେ ନାମ ସବୁକୋ ସନ୍ମତି ଦେ ଭଗବାନ, ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ମୁଁ ହେଉଛି ଇସଲାମ ଚାନ୍ଦ କ୍ଲବର ଟିମ୍ ମ୍ୟାନେଜର। ଆଉ ଆମ କ୍ଲବ 90 ମସିହାରୁ ରହିଛି ଆଉ ବହୁତ ଚର୍ଚ୍ଚିତ କ୍ଲବ ଅଛି ଆଉ ଭଲ ଭଲ ଟୁର୍ଣ୍ଣାମେଣ୍ଟ ବି କରିଛି। ଆଉ ଏହାକି ଏଥିରେ ବହୁତ ଭଲ ଭଲ ନାମୀ ବ୍ୟାଟ୍ସମ୍ୟାନ୍ ବି ଆମର ଥିଲେ, ତାଙ୍କଠୁ ଲୋକ କିଛି ପିଲାମାନେ ସବୁ ଖେଳ ଶିଖିଛନ୍ତି। ଆଉ ଏ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ ଏ ବି ସବୁ ଦେଖିକି ଆମଠୁ ବି କରୁଛନ୍ତି। ବହୁତ ଭଲ କ୍ଲବ ଆମର। ଆଉ ଆମର ଯେଉଁ ବଡ଼ମାନେ ସମସ୍ତେ ଅଛନ୍ତି, ଆମ ଉପରେ ତାଙ୍କର ହାତ ଅଛି, ସେଥିପାଇଁ ଆମେ ଆଗକୁ ଆଗକୁ ଭଲ ଭଲ କରିପାରୁଛୁ।
ମୁଁ ଇସଲାମ ଚାନ୍ଦର ପୂର୍ବତନ ଭାଇସ୍ କ୍ୟାପ୍ଟେନ୍। ଆଉ ଆମେ ଟୁର୍ଣ୍ଣାମେଣ୍ଟ 2 ଦିନ ରାତ୍ରିର କରୁଛୁ। ଆଉ ଏଇଟା 12ତମ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ବହୁତ ପରିଶ୍ରମ କରି ଆମ ପିଲାମାନେ ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି। ଦ୍ୱିତୀୟ ଦିନ ଅଛି। ଆଉ ସମସ୍ତେ କର୍ମକର୍ତ୍ତା ଆମକୁ ସହଯୋଗ କରିଛନ୍ତି ଏବଂ ଆମ କ୍ଲବର ମେମ୍ବର ଆଉ ଅତିଥି ଆଉ ସମସ୍ତେ ସହଯୋଗ କରିଛନ୍ତି ଏବଂ ସରକାରର କିଛି ସହାୟତା ଆମକୁ ମିଳୁନାହିଁ। ଯଦି ସରକାରର ସହାୟତା କିଛି ମିଳନ୍ତା ତ ଆମେ ଆହୁରି ଭଲ ଟୁର୍ଣ୍ଣାମେଣ୍ଟ କରିବୁ।